ବନ୍ୟା ସ୍ଥିତି ଭାରି ସଙ୍ଗୀନ, ବହୁତ ଖରାପ ସ୍ଥିତି। ଲୋକମାନେ ଯିବା ଆସିବା। ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ପଞ୍ଚାୟତ ଗୁଡ଼ାକର ଅବସ୍ଥା ଖରାପ, କାରଣ ଗରିବ ଲୋକର ଚାଷ ଜମି ଉଜୁଡ଼ି ଯାଇଛି, କୃଷକର କ୍ଷେତ ଉଜୁଡ଼ି ଯାଇଛି, ଆଉ ବହୁତ ଜାଗାରେ ଯିବା ଆସିବା ବି ରୋଡ ଗୁଡ଼ାକ କଟଅଫ୍ ହେଇଯାଇଛି ଆଉ ଭୟଙ୍କର ଅବସ୍ଥା। ନଦୀରେ ପାଣି ଅଛି ଏବଂ କାହିଁ ବର୍ତ୍ତମାନ ସୁଦ୍ଧା ଏଇ ଫ୍ୟୁଚରରେ କାହିଁ ବନ୍ୟା କମିବା ଭଳିଆ ମୋତେ କାହିଁ ଲାଗୁନାହିଁ, କାରଣ ଛତିଶଗଡ଼ ଉପରେ ବି ହେଉଛି ବର୍ଷା। ହୀରାକୁଦରେ ବି ପାଖାପାଖି 621-22 ଫୁଟ ପାଣି ହେଇଗଲାଣି। ଆଉ 5-7 ଫୁଟ ପରେ ହୀରାକୁଦ ବାଧ୍ୟ ହେବ ଗେଟ୍ ଖୋଲିବାକୁ ଏବଂ ଗେଟ୍ ଯେତେବେଳେ ଖୋଲିବ ସେତେବେଳେ ଅତି କମରେ ପ୍ରଥମେ ଖୋଲିବ, ମୋତେ ଲାଗୁଛି 30ଟା ଖଣ୍ଡେ ଗେଟ୍ ଖୋଲିବାକୁ ପଡ଼ିବ। ହୀରାକୁଦ 30ଟା ଖଣ୍ଡେ ଗେଟ୍ ଖୋଲିବ, 20-22ଟା ଖୋଲିବ, ତାପରେ 30ଟା ଖୋଲିବାକୁ ବାଧ୍ୟ ହେବ। ଆଉ ଯଦି ଇନଫ୍ଲୋ ସିଆଡ଼େ ବଢ଼ିବ, ଆହୁରି ଏପଟେ ଆଉଟଫ୍ଲୋ ବି ଆହୁରି ଗେଟ୍ ଖୋଲିବାକୁ ପଡ଼ିବ।
କେତେଟା ଗାଁ ଅଛି ଆପଣ ପାଣି ଘେରରେ?
ବହୁତ ଗାଁ ଅଛି। ବିଲିପଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ଅଛି। ବିଲିପଡ଼ା ପଞ୍ଚାୟତ ଭିତରେ ପ୍ରାୟ 8ଟା 9ଟା ଗାଁ ଅଛି ବିଲିପଡ଼ା ପଞ୍ଚାୟତ ଭିତରେ। ତାପରେ ଆପଣଙ୍କର ଶିମିଳିପୁର ପଞ୍ଚାୟତର ଶୁଖାକଳା ଅଛି ପାଣି ଭିତରେ। ତାପରେ ଆପଣଙ୍କର ପାଥପୁର ଗ୍ରାମ ପଞ୍ଚାୟତର ସମସ୍ତ ଜମି ଗୁଡ଼ିକ ରହିଯାଇଛି। ପାଥପୁର ଗାଁ ଯିବା ଆସିବା କରିପାରୁନାହାନ୍ତି, ସେମାନେ ଆଉ ଗୋଟେ ପାହାଡ଼ ଭିତରେ ଯିବା ଆସିବା କରିବେ। କଇମୁଣ୍ଡି ଗାଁ ବି ସେଠି ମଧ୍ୟ ପାଣି ଚାଲୁଛି। ତ ବହୁତ ଗୁଡ଼େ ଗାଁ ଅଛି, ମୁଁ ଯଦି କହିବି 100 ଗାଁ ମଧ୍ୟ ମୁଁ କହିପାରିବି। ବହୁତ ଗୁଡ଼େ ଗାଁକୁ ଯିବା ଆସିବା ମଧ୍ୟ ବହୁତ କଷ୍ଟସାଧ୍ୟ। ରିଲିଫ କିଛି ଯାଇନି ଆଜି ପର୍ଯ୍ୟନ୍ତ, ଆଜି 10ଟା ବେଳ ପର୍ଯ୍ୟନ୍ତ ରିଲିଫ ଯାଇନି। କିଛି ନାହିଁ, କିଛି ବ୍ୟବସ୍ଥା କରାହେଇନି, କିଛି ନିଆଯାଇନି। ଏମାନେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ତ ନାହିଁ ନା। ଗଭର୍ଣ୍ଣମେଣ୍ଟ ଯାଇକି ବୁଲୁଛନ୍ତି ଦିଲ୍ଲୀରେ, ଭୋଜି ଖାଉଛନ୍ତି। ଆଉ ସରକାର ରହିଲେ ନିର୍ଦ୍ଦେଶ ଯିବ, ଆଉ ଚିଫ ମିନିଷ୍ଟର ନିର୍ଦ୍ଦେଶ ଆଉ ରେଭିନ୍ୟୁ ମିନିଷ୍ଟର ନିର୍ଦ୍ଦେଶ, ତାପରେ ଡିଫରେନ୍ସ ନାହିଁ ନା।
ଲୋକପ୍ରତିନିଧି, ସ୍ଥାନୀୟ ଅଞ୍ଚଳବାସୀ ଯୋଉ ପ୍ରତି ପ୍ରଶାସନ, ସେମାନେ ତ ଦେଖୁଥିବେ ଯାଇକି।
ସେ କିଛି ଦେଖୁନାହାନ୍ତି। ଦେଖୁଛନ୍ତି କୋଉଠି? ଦେଖୁଥିଲେ ଆଉ ସେ ତ ପ୍ରଶାସନର କୋଉଠି ଅଫିସର କିଏ ଯିବା ତ ମୁଁ ଆପଣ ଦେଖିନାହିଁ।
କଣ କହିବାକୁ ଚାହିଁବେ ଶାସକ? କଣ କହିବାକୁ ଚାହିଁବେ ଶାସକ?
କହିବି ତ ଭଗବାନ ଭରସାରେ ସବୁ ଚାଲିଛି। ତେଣୁ ତାକୁ ପ୍ରୋଆକ୍ଟିଭଲି କାମ କରିବାକୁ ପଡ଼ିବ, ଲୋକଙ୍କର ସାଙ୍ଗେ ରହିବାକୁ ପଡ଼ିବ। ସବୁ ଦଳର ନେତାମାନେ, କର୍ମୀ ଭାଇମାନେ ସମସ୍ତେ ସହାୟତା କରିବାକୁ ପଡ଼ିବ ଏବଂ ଆମର ପ୍ରଶାସନ ମଧ୍ୟ ଆଗକୁ ଆସୁ, ଗୋଟେ ଷ୍ଟେପ୍ ଆଗକୁ ଆସୁ।
ବିଜେପି ସରକାରକୁ ଆଣି କଣ ଭୁଲ କରିଛନ୍ତି ବନ୍ୟା?
ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଏହାର କିଛି ନାହିଁ, କମନ ସେନ୍ସ ନାହିଁ। ମତେ କହୁନାହାନ୍ତି, ଏମାନଙ୍କ ଏକ୍ସପିରିଏନ୍ସ ଅଛି ବିଜେପିର? ମତେ କହୁନାହାନ୍ତି, କେତେ ଜଣ ମନ୍ତ୍ରୀ ଥିଲେ? ଯିଏ ମନ୍ତ୍ରିମଣ୍ଡଳ ଅଛନ୍ତି, ମାତ୍ର ଜଣିଏ ମନ୍ତ୍ରୀ ଥିଲେ, କନକ ବର୍ଦ୍ଧନ ସିଂହଦେଓ। ଆଉ ଜଣେ ମନ୍ତ୍ରୀ ଥିଲେ, ସ୍ପିକର ଅଛନ୍ତି। କି ମନ୍ତ୍ରୀ ଥିଲେ ମତେ କହୁନାହାନ୍ତି? ତାଙ୍କର ଏକ୍ସପିରିଏନ୍ସ ନାହିଁ ନା। ଆଉ ସବୁ ପ୍ରଥମ ଥର ଜିତିକି ଆସିଛନ୍ତି, ସେମାନେ ଫିଲ୍ଡରେ ନଥିଲେ। ଗୋଟେ ବିଜେଡି ବିରୁଦ୍ଧରେ ଜନମତ ଗଲା କି ଭୋଟ ଚୋରି ହଉ, ଯାହା ହଉ, ଯେମିତି ଯେମିତି ହଉ ଆସି ଯାଇଛନ୍ତି। ଆଉ ଏମାନେ କଣ ଜାଣିଛନ୍ତି? ତାଙ୍କର କିଛି ଅଛି?
ବିଧାୟକ, ସାଂସଦ କେହି ଯାଇନାହାନ୍ତି।
କିଏ ଯାଇଛି କହୁନାହାନ୍ତି ମତେ? କିଏ ଯାଇଛି ମତେ କହୁନାହାନ୍ତି? ଧର ବିଧାୟକ ବି ଯିବ, କଣ କରିବ ସେ? ସେ କଣ ହାତରୁ ପଇସା ଦବ? ତାହେଲେ ଏଇ 21 ଜଣ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, 20 ଜଣ ବିଜେପିର ଅଛନ୍ତି, ସେ କହୁଛନ୍ତି ଡିସ୍କସନ କଲେଣି, ଆମକୁ ଲକ୍ଷେ କୋଟି ଟଙ୍କା ଦିଅ ବନ୍ୟା ନିରାକରଣ ପାଇଁ କହିଲେଣି? ଆଉ ଖାଲି ଭୋଜି ଖାଇଲେ କଣ ହବ? ଏମାନଙ୍କ ଦ୍ୱାରା କିଛି ହବନି। ଏମାନେ ଆସୁଛନ୍ତି, କିଛି ଲୁଟ୍ ଲାଟ କରିକି ଚାଲିଯିବେ, କିଛି ଅସୁବିଧା ନାହିଁ।